Hello friends, good morning, welcome to SK Sambalpuri Vlog। ତ ଆପଣମାନେ ଦେଖିପାରୁଥିବେ, ଆମେ ଦୁଇ ଜଣ ପୁରା ରେଡି ହେଇଯାଇଛୁ। ଆମ ନିନି ବି ଲିପଷ୍ଟିକ୍ ଲଗେଇଛନ୍। ସେମାନେ ନିଜେ ଏଇଟା ରେଡି ହେଇଛନ୍ ନିଜେ ନିଜେ। ଆଉ ସେମାନେ କହିଲେ ମୁଇଁ ବି ରେଡ୍ କଲର୍ ଟିକଲି ଲଗାବି ଆଉ ମୁଇଁ ବି ରେଡି ହେବି। ଆଉ ଗଧୁଆ ନିନି ରେଡି ହେଇଛନ୍। ଆଉ ତାଙ୍କର ଲିପଷ୍ଟିକ୍ ମଖା ଟିକେ ଦେଖୁନ୍। ତ ଆପଣମାନେ ଭାବୁଥିବେ ଆମେ ରେଡି ହେଇଯାଇଛୁ କାଏଁଥିର୍ ଲାଗି। ତ କିଛି ଟାଇମ୍ ପରେ ଆପଣମାନେ ଜାନି ପକାବେ ଆମେ କାଏଁଥିର୍ ଲାଗି ରେଡି ହେଇଛୁ ଯେ। ନା ନିନି? ଆଉ तुम कहाँ जहा आज बताओ।
हम किनी ସମୀକ୍ଷା କକର ବେଟି ଘର ଯାବୋ।
ଆଟେ କହ।
हम କିନି ସମୀକ୍ଷା କକର ବେଟି ଘର ଯାବୋ।
ଯା କୁକୁର ଢୁକା ଦେଖ, ଯା। ତ ଫ୍ରେଣ୍ଡସ୍, ମୁଇଁ ତ ଗୁଟେ ଜାଗାକେ ଯିବାର୍ ଲାଗି ବାହାରିଛେଁ, ଆଉ ମୋ ଦିଦି ଆସୁଛେ, ତ ସେଥିର୍ ଲାଗି। ଆଉ କେନ୍ ଠାନ୍କେ ଯିମୁ ଆଉ କେନ୍ ଦିଦି ଆସୁଛେ, ଆପଣମାନଙ୍କୁ ମୁଇଁ ଭିଡ଼ିଓ ନେ କଣ୍ଟିନ୍ୟୁ ରହିବେ ତ ମୁଇଁ ଦେଖାବି। ଆଉ ମୋ ନିନି ବି ଗୁଟେ ଜାଗାକେ ଯିବେ, ତ ଏଖେନ୍ ନି ଯାନ୍, ଆଉ ଟିକେ ପଛେ ଯିବେ। ତ କେନ୍ ଠାନ୍ ଯାହା ନିନି ତୁମ?
ହଁ। ଆତେ ସମୀକ୍ଷା କକର ବେଟି ଘର ଯାବୋ।
କେନ୍ ଗାଁ? କହ, କେନ୍ ଗାଁ ଯେ? କେନି ଜାନି?
ମୋର୍ ମା କ।
ଆଉ ଚକୋଲେଟ୍ ଦେଖା ଦ ଟିକେ। କିଏ ଦେଇସ୍ କହ?
ଚାଚି।
ତୁମର ଚାଚି କେ ନାଁ କାଣା?
ନିଗଦା।
ନିଗଦା? ତୁସ୍ ନିଗଦା? ତ ଆମର୍ ନନୀ ଆଜ୍ ଠକୁଏ ନେଇ ଗଲେ, ସ୍କୁଲ ନେଇ ଗଲେ, ଆଜ୍ ଯିବେ କେନ୍ ଠାନ୍କେ ଗୁଟେ ତାଙ୍କର ବେଟିର, ସରି, ତାଙ୍କର ମାଉସୀର କାହାର ଗୁଟେ କାଣା ଲାଗ, ତ ସେ ଠାନ୍କେ ଯିବେ।
କାମ ଘର ଯିବେ।
ଓ, କାମ ଘର ଯିବେ ସେମାନେ। ଲିପଷ୍ଟିକ୍ ବାଲି ଛୋରି। ଆମା ଗୋ। ଏ ମା, ଭଲେ ରହୁଛୁ ନା? ଆସ, ଆଚ୍ଛା, ଆଚ୍ଛା। ଚલો, ଚલો, ଚલો। कहाँ जाथस? ତ କହ, ମୁଇଁ ପଲା ଆସେ, କହ, ସୁନ୍ଦରଗଡ଼ କେ ସୁନ୍ଦରୀ କହ। ତୋଲା ସବେ ଦେଖ ପକେଇ ନ କେଜି ତୁମର ସୁନ୍ଦରଗଡ଼ କି। ହେଁ?
ସୁନ୍ଦରଗଡ଼ କେ ସୁନ୍ଦରୀ ଲା ଖୋଜତ ହେ।
ଏନେ ଏଟା ବା ହାଏ କରି।
ଛୋନୁ।
ଆ ଦେ। ହାଏ କରିଦେ ତ।
ହ୍ୟାଲୋ କରୁଛେ, ହ୍ୟାଲୋ, ହାଇ। ଆମେ କାଇଁ ଯାଉଛୁ ଯେ ଦେଖବ ଆମର ଭିଡିଓ ନେ। ଯଦି ଭଲ ଲାଗିଲେ ବହୁତ ସାରା ଲାଇକ୍ କରବ, ସେୟାର କରବ ଆଉ ସବସ୍କ୍ରାଇବ କରବ। ହେଁ? କିଏ?
ଏ ଖାଉରି।
ଇଦି ଟିକେ ଦେଖ।
ଏ ସୁନ୍ଦରଗଡ଼ କେ ସୁନ୍ଦରୀ।
ସୁନ୍ଦରଗଡ଼ କେ ସିଙ୍ଗନି ଆଗ।
ସିଂହ ବାହାରତେ।
ବାଜିସ୍, କେନେ? ଆଉ ଏଇଟା ଆମେ ଯାଉଛୁ, ଗୋଟେ ଗାଁକେ ଯାଉଛୁ ଆକ୍ଚୁଆଲି। ତ କେନ୍ ଗାଁକେ ଯାଉଛୁ, କାଣା କରିକା ଯାଉଛୁ, କାଣା ଦେଖିକା ଯାଉଛୁ, ତ ଆପଣମାନେ ଭିଡ଼ିଓ ନେ କଣ୍ଟିନ୍ୟୁ ରହୁନ୍, ତ ଦେଖିବେ। ଆଉ ଏଇଟା ଆମେ ବସିଛୁ ପଛଆଡ଼େ ନିନି ଆଉ ସାଙ୍ଗେ। ତ ଦେଖମା ଆଗାଡ଼େ ସବୁ କାଣା କାଣା ହଉଛେ ଯେ, ଭିଡ଼ିଓ ନେ କଣ୍ଟିନ୍ୟୁ ରହିବେ, କାହା କାହା ସାଙ୍ଗେ ଭେଟ ଘାଟ ହଉଛୁ। ଆଉ ଏଇଟାକେ ତ ଜାନିଥିବେ, ମୁଇଁ ଆପଣମାନଙ୍କୁ ଭିଡ଼ିଓ ନେ ଦେଖେଇଛେଁ, ମୋର ଦିଦି ଆଉ ସେଇଟା ମୋର ଚାଚୀ ଆଉ ଚାଚା ଆଗାଡ଼େ ବସିଛନ୍। ଆଉ ଭାଟୁ ନି ଆସି ଆକ୍ଚୁଆଲି, ତ ତାଙ୍କର କାମ ଥିଲା, ତ ସେ ନି ଆସି, ଆଉ ଦିଦି ଆଉ ତାର ଦୁଇଟା ନନୀ ଆଉ ଆସିଛନ୍। ତ ଯିମା ଫେର୍ ଆଗାଡ଼େ ଦେଖମା କାଣା ସବୁ। ନେଟୱାର୍କ ଆସୁଛି?
ହଁ, ତ ପର୍ବତ ନେ ପୂଜା ଟା ହେସି। ହେ, ପର୍ବତ ନେ।
ଚାଚୀ ଦେଖିଛନ୍?
ପର୍ବତ ନ ଦେଖି ଆଜି ସେ ପୂଜା।
ନାଇଁ ଦେଖି କିଛି ରେ ତାପରେ। ଉପରକେ ଜଗି ପାରମା ନାଇଁ, ମତେ ସଂଶୟ ଲାଗଲା।
ତ ଆପଣମାନେ ଦେଖିପାରୁଥିବେ ଗୋଟେ ପାହାଡ଼ ପର୍ବତ ଅଛି, ସେ ଜାଗା ନେ ହିଁ ପୂଜାଟା ହେସି। ତ ଦେଖମା ଫିର୍ ଆଗାଡ଼େ ଯିମା ବେଲେ। ହଁ, ଜଙ୍ଗଲ ହିଁ ଜଙ୍ଗଲ ହେ, ପୁରା ଘଞ୍ଚ ଜଙ୍ଗଲରେ ଆମେ ପହଞ୍ଚି ଆସିଲୁ। ଏ ନି, ଏକେନ ହାତୀ ବାହାରି, କେନ୍ତା କରବେ?
Wild animals रहते हैं।
ତୈ ଡରଥସ୍ କି ନି ଡରସ୍? ନି ଡରସ୍?
Wild animals କେ ଡରି?
ନି ଡରସ୍ କା? ହଁ। ତୋଲା ପ୍ୟାର କରତେ କା?
କରି ଯେ ମୋଲା ଉଠା ଆନଦବ।
ଉଠା ଆନଦେବେ ତ?
तो सुंदरगढ़ के पूरा ताकतवर इंसान आसको।
पूरा।
हैं?
बहुत ताकत है। बहुत ताकत है।
जोर का झटका है दोनों से लगा के। या देखें।
ଗାଡ଼ି ମୋଟର ସବୁ।
ବେଶୀ ଗାଡ଼ି ଘୋଡ଼ା ଅଛି।
5-6 ବର୍ଷ ସବୁ ବର୍ଷ ଖାଲି ଇନ୍ସୁରାନ୍ସ ଉଡ଼ାଲେ।
ହଁ।
ଦେଖ ଟିକେ, ଏନେ ଟର୍ନିଂ ଅଛି, ହେଁ?
ସେଟା ଗୋଟେ ପଟାରେ ନୂଆ ନା, ବୁଆ ନା, ହଜାର ନା, ନା, ନା।
ଆମେ ଉତରି ତୁମେ କରୁଥିବ।
ହଁ।
ଏଟା ନା।
ଏ ଦାଦା!
ଏଟା
ମୋଲା ତ ଡର ଲାଗୁଛି।
ଫିଲହାଲ ଇଟା ଆମେ ପହଞ୍ଚି ଗନୁ ମୋର୍ ମାମା ଘର୍ ଗୁଟେ। ଇଟା ଜୁହାର ଚଲୁଛେ। ଇଟା ଆଇମା ଏ, ଆଉ ଇଟା ଦେଖୁନ୍, ଇଟା ଦାଦା ବସିଛେ ଖଟେ। କେନ୍ତା ଲାଗୁଛେ? କେନ୍ତା ଲାଗୁଛେ?
ହଁ, ସେ ଉଷା ନି ଖାଇ, ଟିକେ ଦୂର ଦୂର ନି କରବାର୍।
ଓ, ନି କରବାର୍।
ଫିଲହାଲ ଲିକିଦିର ତାର୍ ମାମା ଘରେ, ତ ଏଇଟା ଆସିଛୁଁ ବୁଲି ବୁଲା କରି। ଇନୁ ଯିମୁ, ସେ ଯେନ୍ ଜାଗା ନେ ଆକ୍ଚୁଆଲି ପୂଜା ଯେନ୍ ଜାଗା ନେ ହଉଛେ, ସେ ଜାଗାକେ ଯିମୁ ସେଠାନକେ। ଆଉ ସେ ପୂଜାର, ମାନେ ସେ ପୂଜାର ନାଁ ହଉଛେ ଇନ୍ଦ୍ର ପୂଜା, ମାନେ ଇନ୍ଦ୍ର ପୂଜା, ସେ ପାହାଡ଼ ଉପରେ, ପର୍ବତ ଉପରେ ଯେନ୍ଟା ହେସି। ତ ଏଇଟା ତାଲା ମରା ହେଇଛି ଗୁଟେ ଘରକେ, ଗୁଟେ ମାମା ଘରକେ, ଆଉ ଏଇଟା ଆଉ ଗୁଟେ ମାମା ଘରକେ। ତ ଯିମା, ବୁଲି ବୁଲା କରି ଆସ୍ମା, ଫିର୍ ଆଗାଡ଼ି ଦେଖମା।
ଜମା କର, ସେ ଜମା। ସେ ଯାବୋ।
ନମସ୍କାର।
କୁକୁର କଥା କେନ୍ତା ଲାଗୁଛି? ଡ୍ୟୁଟି ଅଛି କାମ ନାଇଁ ନା ବୋଲୁଛ? ଏ ତ କାଲା ଖାଥସ୍? ଏ ମା, ତେ ମାମ ଖାଥ। ଏଟା ଗୁତୁ ଆଏ, ଗୁତୁ, ଗୁତୁ, ଗୁତୁ। ଗୁତୁ, ଗୁତୁ। ଦେଖା ଥ ଘର ଟିକେ। ମାଉସୀ, ମାଉସୀ।
ଆସିକରି ମାମି ଘରନେ, ମାନେ ଏଇଟା ଲିକିଦିର ତାର ସାନ ମାମି ଘରନେ ଆସିକରି ଏଇଟା ବସିଛୁଁ। ଆଉ ମାନେ କେନ୍ତା ଯେ ମୋର୍ ତ ଏସି, କାର୍ରେ ଏସି ଅନ୍ ହେଇଗଲେ ମୁଡ୍ ପୁରା ଦୁଖେଇ ଯାଏସି ଆକ୍ଚୁଆଲି, ପୁରା ବାନ୍ତି ବାନ୍ତି ପୁରା କେନ୍ତା କେନ୍ତା ଲାଗିଯାଉଛେ ପୁରା ନାଉ ଏଖେନ୍। ତ ଏଇଟା ଏଖେନ୍ ବାହାରେ ବସିଛୁଁ ତ ଭଲ୍ ଲାଗୁଛେ ଟିକେ। ଆଉ ଦେଖିପାରୁଥିବେ ତାଙ୍କର ଘର। ବହୁତ ବରଷ ପରେ ମାନେ ଆସିଛୁ, ମାନେ ମ୍ୟାରେଜ୍ ନି କରିଥିଲୁ ଆଉ ଆସିଥିଲୁ, ମାନେ ମୁଇଁ ଆସିଥିଲି, ଆଉ ଏଇଟା ମ୍ୟାରେଜ୍ ପରେ ଏଇଟା ଆସିଛୁ ବହୁତ ବରଷ ପରେ। ଆରେ ବୁଆ। ଏ ନାନୀ ଦେଖିଲା, କେଡ଼େ କେଡ଼େ ତିତି ଦେଖିଲା। କାଲା ଦଥସ୍, ଡଟ ଦଥସ୍ କା?
ଚାଉଲ ଖାତେ। ଚାଉଲ ଖାତେ। ଇଟା ଦେଖି ପକଉନ୍, ଦେଖେଁ, ଇଟା ଆମେ ଖାନା ପିନା କରିକେ ବସିଛୁଁ, ଫିଲହାଲ ବସିଥିନୁ, ଲେକିନ୍ ସାରି ବି ଦେଲୁ ନ। ଖାଇ ସାରି ଦେଲୁ ନ। ସବକର ସରି ବି ଗଲା ନ, ଖୋଲି ଚକନି ଥାଲି ତୁଲା ଥିଆ ଭାତ ଶାଗ କିଛି ନି ନ।
ତ ଫାଇନାଲି ଆମେ ସେ ଜାଗାକେ ପହଞ୍ଚି ଗଲୁ। ଆଉ ସେ ଗାଁର ନାଁ ହଉଛେ ବାଲମାଲ। ଆଉ ଏଇଟା ଭୋଜପୁର ସାଇଡ୍ ଆଡ଼େ ଅଛେ ସେ ଗାଁଟା। ଯେ ଆଖର ପାଖର ଥିବେ ତ ଜାନି ବି ପକାବେ ସେ ଗାଁର ମାନେ ଭ୍ୟୁ ଦେଖିଲେ, ମାନେ ସେ ପର୍ବତଟା ଦେଖିଲେ। ତ ଲିକିଦିର ସେ ମାମା ଘରର ନାଁ ହଉଛେ ତୁଳସୀଡିହି, ସେ ଚାଚିର ମା ଘର ସେଟା। ତ ସେ ଜାଗାକେ ପହଲେ ଗଲୁ ଆଉ ତାରପରେ ଇ ଜାଗାକେ ଆସିଛୁ, ମାନେ ବାଲମାଲକେ ଏଇଟା ପହଞ୍ଚିଲୁ ଜଷ୍ଟ, ସେ ଯେନ୍ ଜାଗାନେ ପୂଜା ହଉଥିଲା। ଆଉ ସଜାସଜି ତ କରିଦେଇଛନ୍ ନ ବହୁତ ଭଲସେ ପୁରା, ତାଙ୍କର ମାନେ ପୂଜାର ଆୟୋଜନ କରିଛନ୍। ଆକ୍ଚୁଆଲି ଆମେ ବହୁତ ଟିକେ ଲେଟ୍ ନେ ପହଞ୍ଚିଲୁ, ଉପରେ ପୂଜା ସରି ଆସିଥିଲା ନ। ଭଲ୍ କଲୁ, ପର୍ସକେ ରଖିଦେଲୁ ବୋଲେ କାଣା କାଣା ଘିନିଦେବୁ ଏଖେନ୍?
ଚଲ ଘିନମା ପହିଲେ ସେନୁ ପର୍ସ କେ ଆନବି ନା ପଇସା।
ଉଧାରି ଲେଖି ଦେଇଥିମା।
କାହା ନାଁ ଲେଖମା କି?
ତାଙ୍କର ଗାଁ ଲୋକ
ତୋର ନାଁ ଥିଲେ ଗଲା।
ଦେଖ, ଯାତ୍ରା ଦେଖିବୁ। ମ୍ୟୁଟ୍ କର, ମ୍ୟୁଟ୍ କର। ଦେଖ ବୋ ଦେଖ। ମ୍ୟୁଟ୍ ମାରି ପଇସା। ଇଟା ଆମେ ଚଘୁଛୁଁ ପାହାଡ଼ ଉପରକେ, ଯେନ୍ ଜାଗାନେ ପୂଜା ହେସି। ଭାବି ନିହା ପାରୁ ଚଘି ପାରମୁ କି ନି ପାରମୁ, ଲେକିନ୍ ଅଧା ଦୂର ଚଘୁଛୁଁ।
ସୋ ଫ୍ରେଣ୍ଡସ୍, ଆମେ ଏଇ ଜାଗାକେ ପହଞ୍ଚି ପଲେଇ ଆସଲୁ, ଯେନ୍ ଜାଗାନେ ଇନ୍ଦ୍ର ପୂଜା ହଉଥିଲା, ସେ ଜାଗାନେ ପାହାଡ଼ ଉପରେ ହଉଥିଲା। ଦେଖିପାରୁଥିବେ ଯେନ୍ ପୁରା ପାହାଡ଼ର ଟିପି ଉପରେ ସେ ଜାଗାନେ ପୂଜା ହଉଥିଲା। ଆକ୍ଚୁଆଲି ତ ପୂଜା ସରି ଯାଇଛେ, ଆଉ ଏଇଟା ତଲେ ଯତ୍ରାଟା ହଉଛେ, ମାନେ ଯେନ୍ ଉତ୍ସବଟା ତଲେ ହିଁ ହଉଛେ। ତ ଆମେ ଇନେ ଆସଲୁ, ଅଧା ଦୂରି ଆସଲୁ, ତ ଭାବଲୁ କି ଚଘି ଚୁଘା ନି ପାରୁ, ବହୁତ ଉପରକେ ଯାଇକା ଲାଗ୍ସି ଆକ୍ଚୁଆଲି। ତ ଛୁଆ ଛୁଇ ଧରିକିରି ଆମେ ଆସିଛୁଁ, ଆଉ ତ ନିନି ସାଙ୍ଗେ ବି ଥିଲା, ତ ସେ ବି ଚଢ଼ିଥିତା ଆକ୍ଚୁଆଲି ଆମର୍ ସାଙ୍ଗେ। ତ ସେ ଆକ୍ଚୁଆଲି ଚଢ଼ି ନି ପାରେ, ଆମେ ଖାଲି ଆସିତୁ ହେଲେ ବି ଚଢ଼ି ପାରି ଦେଇଥିତୁ ଆକ୍ଚୁଆଲି। ଆଉ ବର୍ଷା ବି ହେଇଗଲା ମଝି ଟାଇମ୍ରେ, ତ ଇ ପୁରା ଉଦା ଉଦା ହେଇଯାଇଛେ। ଆଉ ତ ପୁରା ଡେଞ୍ଜର ବି ଆଏ, ସେଥିଲାଗି ଆମେ ଉପର ତକ୍ ଚଢ଼ିନି, ଆଉ କିଛି ଶୁଭାବାର ନି। ଆଉ ଆପଣମାନଙ୍କୁ ମୁଇଁ ବ୍ୟାକ୍ କ୍ୟାମେରା କରିକିରି ଦେଖଉଛେଁ କାଣା ସବୁ। ଆଉ ରିଟର୍ନ ତ ଜଷ୍ଟ ପଲେଇ ଆସଲୁ, ବର୍ଷା ଲାଗି କିଛି ଆଉ ମୁଇଁ ବ୍ଲଗ୍ କରି ନି ପାରିଲି, ସେ ଜାଗାନେ ଭିଡ଼ିଓ କିଛି ଉଠେଇ ନି ପାରିଲି। ବର୍ଷା ବହୁତ ଜୋରସେ ହେଲା, ରହିବାର୍ ଲାଗି ବି ବହୁତ ମୁସ୍କିଲ ହେଇଗଲା ସେ ଜାଗା ନେକା, ବହୁତ କମ୍ ଜାଗା ଥିଲା ଆଉ ତିରପାଲ ମାନେ ସବୁ ଟାଙ୍ଗିକିରି ରଖିଥିଲେ, ଲୋକ ବହୁତ ଭିଡ଼ ଥିଲା, ସେଥିଲାଗି ଆଉ ମାନେ ଇନେ ରହି କାନି ହେ ଭାବଲୁ, ଆଉ ବର୍ଷାନେ ପଲେଇ ବି ଆସଲୁ। ଆଉ ଏଇଟା ଆସିକିରି ଜଷ୍ଟ କୁଚିଣ୍ଡାନେ ଆମେ ଅଟକିଛୁ। ଆଉ ଏଇଟା ଦାଦାର ଗୋଟେ ନୂଆ ଦୁକାନ ଏଇଟା ଖୋଲିଲା, ତ ଏଇ ଜାଗାକେ ଆସିଛୁ। ତ ଦିଦି ଏଇଟା ଇୟରଫୋନ୍ କାଣା ଗୋଟେ ନଉଛେ, ତ ମୁଇଁ ଇନେ ଜଷ୍ଟ ଟିକେ ଫାଙ୍କା ପାଇଲି ବେଲେ ଫିର୍ ବ୍ଲଗ୍ ଷ୍ଟାର୍ଟ କରିଦେଲି ନ। ତ ଇନେ କିଛି କିଣାକିଣି ବି କରବାର ଅଛେ, ତାରପରେ ପଲାମା ସିଧା ଘରକେ। ଆଉ ଦେଖୁନ୍ ଆଗାଡ଼ି ଆଉ ଟିକେ କିରି ଘରକେ ପହଞ୍ଚି ବି ଗଲୁ, ଆଉ ଚେଞ୍ଜ ବି ହେଇଗଲାନ ଡ୍ରେସ୍ ନୁ ଶାଢ଼ୀ ଚେଞ୍ଜ ହେଇଗଲାନ। ଆଉ ଭିଡ଼ିଓ ଦେଖବାର୍ ଲାଗି ବହୁତ ସାରା thank you ଆପଣମାନଙ୍କୁ। ଲାଷ୍ଟ ତକ୍ ଭିଡ଼ିଓ ଦେଖିଥିବେ, ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରବେ। ତ ଭିଡ଼ିଓକେ ଇନେ ନ ଏଣ୍ଡ କରୁଛେଁ, ଫେର୍ ଗୁଟେ ନୂଆ ଭିଡ଼ିଓ ନେଇକିରି ଆପଣମାନଙ୍କ ପାସ୍କେ ଆସିବି। ରହୁଛେଁ, ବାଏ ବାଏ।